ବାପା, ଭାଇ, ଭାଉଜ ମିଶି ମୋତେ ଚିଟିଂ କରି ଟଙ୍କା ନେଇ ଆଜି ରାଜରାସ୍ତାରେ ଭିକାରୁଣୀ କରିଛନ୍ତି।
ସାତ ଜନ୍ମର ସାଥୀ ହେବା ପାଇଁ ମନସ୍ଥ କରିଥିବା ସ୍ୱାମୀ କରିଦେଲେ ପର। ଆଉ ପଚାରିଲେନି ଦୁଃଖ କଷ୍ଟ ସହି ଜନ୍ମ କରିଥିବା ବାପା ମା। ଏବେ ନ୍ୟାୟ ଅପେକ୍ଷାରେ ଦୁଇ ରୋଗିଣା ପିଲାଙ୍କୁ ଧରି ଭଦ୍ରକରୁ ଆସି ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏହି ମହିଳା ଜଣକ। ଦର୍ଶକ ବନ୍ଧୁ, ଏପରି ଘଟଣା ଆପଣଙ୍କୁ ବେଶ୍ ମର୍ମାହତ କରୁଥିବ। ପ୍ରତ୍ୟେକ ସମୟରେ ଓଡ଼ିଶାର କୋଣ ଅନୁକୋଣରେ ଠିକ୍ ଏହିଭଳି ଅନେକ ଘଟଣା ସାମ୍ନାକୁ ଆସିଥାଏ। କିନ୍ତୁ ଆଜି ଆମେ ଦେଖାଉଥିବା ଏହି ଖବର ବେଶ୍ ଦୁଃଖଭରା। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର 34 ବର୍ଷୀୟ ମହିଳା ସିପ୍ସିତା ପ୍ରଧାନ। ପାରିବାରିକ ସହମତିରେ କରିଥିଲେ ବିବାହ। ବେଶ୍ କିଛି ଦିନ ହସଖୁସିରେ ସଂସାର ବି ଚାଲିଥିଲା। ହେଲେ ବେଶୀ ଦିନ ରହିପାରିଲାନି ସିପ୍ସିତାଙ୍କ ଖୁସି। ସ୍ୱାମୀ ତ ପର କରିଦେଲେ, ତା ସହିତ ସମୟକ୍ରମେ ପଚାରିଲେନି ସୁଖ ଦୁଃଖରେ ସାହା ହେବାକୁ ପ୍ରତିଶ୍ରୁତି ଦେଇଥିବା ବାପା ମା। ସିପ୍ସିତାଙ୍କ କହିବା ଅନୁଯାୟୀ କେବଳ ସ୍ୱାମୀ ନୁହନ୍ତି, ଜନ୍ମ କଲା ବାପା ମା ବି ତାଙ୍କ ସହିତ କଲେ ବିଶ୍ୱାସଘାତକତା।
ବାପା, ଭାଇ, ଭାଉଜ ମିଶି ମୋତେ ଚିଟିଂ କରି ଟଙ୍କା ନେଇ ଆଜି ରାଜରାସ୍ତାରେ ଭିକାରୁଣୀ କରିଛନ୍ତି। ତ ମାଆଙ୍କୁ ପାରାଲିସ୍ ହେଇଥିଲା, ଆଉ ନିଷ୍ପତ୍ତି ଦେଇଥିଲେ କି ଗୋଟିଏ ଘର କରାଇଦେବେ। ଏଇ ନିଷ୍ପତ୍ତି ଦେଇ ଟଙ୍କା ନେଇଥିଲେ 8,90,000 ଟଙ୍କା। ମାଆଙ୍କୁ ପାରାଲିସ୍ ହେଇଥିଲା, ସୁଧ ଆକାରରେ କରାଇ ନେଇଥିଲେ ମୋଠୁ, ସାଙ୍ଗସାଥିଙ୍କଠୁ। ମୋ ସ୍ୱାମୀକି ବ୍ୟାଙ୍କର ଲୋନ୍ କରାଇ, ସାଙ୍ଗସାଥିଙ୍କଠୁ ଲୋନ୍ କରାଇ ତ ନେଇଥିଲେ। କହିଥିଲେ ଗୋଟେ ବର୍ଷ ଭିତରେ ଆମେ ପୁରା ଟଙ୍କା ଦେଇଦେବୁ, କିନ୍ତୁ ଆଜିକି 3-4 ବର୍ଷ ହୋଇଗଲାଣି, ମୋତେ କୌଣସି ଟଙ୍କା ଦେଉନାହାନ୍ତି। ଦୁଇ ପିଲାଙ୍କୁ ମାରିଦେଇ, ସ୍ୱାମୀକି ଡିଭୋର୍ସ ଦେଇ ଆସି ରହ ବୋଲି ମୋତେ ଏଇ ନିଷ୍ପତ୍ତି ଦେଉଛନ୍ତି। ତାଙ୍କ ସହିତ ବି ଆଇଏସି ଆଉ ଏସ୍ପି ବି ସାମିଲ ହୋଇ ମୋତେ ବି ଭଦ୍ରକ ବନ୍ଦ, ଭଦ୍ରକ ବନ୍ଦ କରାଇ କରାଇ ମୋତେ ଜୀବନ ମାରିଦେଲେଣି। 20 ଗଲା 19 ତାରିଖରେ କହିଥିଲେ କି ଏସ୍ପି ସାର୍, ତମକୁ ନେଇ ଆମେ ସେଇଠୁ ଟଙ୍କା ବନ୍ତ ଥାନାରୁ ଆଣିକି ଦେଇକି ବିଦା କରିବୁ। କିନ୍ତୁ 20 ତାରିଖ ଦିନ ଫେର ବି ଏସ୍ପି ଆଇଏସି ସାର୍ କହିଥିଲେ କି ତମେ ତମ ବାପାଙ୍କ ନାଁରେ ଗୋଟିଏ ମିଛ ରେପ୍ କେସ୍ ଦିଅ। କିନ୍ତୁ ଏଇଟା କ'ଣ ଗୋଟେ ଖାକି ଡ୍ରେସ୍ ପିନ୍ଧିଥିବା ଅଫିସର ଏଇ ନ୍ୟାୟ ମୋତେ ଦେଉଛନ୍ତି କି ମୋତେ ଫସାଉଛନ୍ତି? ମୋତେ ନ୍ୟାୟ ଦେବା ବଦଳରେ ମୋତେ ଆଇଏସି ସାର୍ ଫସାଉଛନ୍ତି। ଆଉ ଯେଉଁଟାକି ମୁଁ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଉନି। ନ୍ୟାୟ ନ ପାଇ ଆସିକି ଭୁବନେଶ୍ୱରରେ ରାଜରାସ୍ତାରେ ବୁଲୁଛି। ଆଉ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ବି 3 ଦିନ ହେଲାଣି ଭେଟି ପାରୁନଥିବାରୁ ମୁଁ ଏଠି ତାଙ୍କ ଆଶ୍ରୟ ଧାରଣା ସ୍ଥଳରେ ଏପଟ ସେପଟ ହେଇ ବୁଲିଥାଉଛି। ମୁଁ ଏଇଠି ହିଁ ଆତ୍ମହତ୍ୟା କରିକି ଦୁଇ ପିଲାଙ୍କୁ ଛାଡ଼ି ଦେଇ ଏଇଠି ମାରି ମରିଯିବି। ତାପରେ ସାର୍ କ'ଣ ନ୍ୟାୟ ଦେବେ, ପିଲାମାନଙ୍କୁ ନ୍ୟାୟ ଦେବେ। ନହେଲେ ଆମେ ଦୁଇ ପିଲାଙ୍କୁ ଧରି ମୁଁ ଏଇଠି ରାଜରାସ୍ତାରେ ଆତ୍ମହତ୍ୟା କରିଦେବି।
ଘର ତୋଳିବା ଆଳରେ ବାପା ମା ପଇସା ଆଣିଲେ, କିନ୍ତୁ ଏବେ ପଇସା ମାଗିବାରୁ ଦେଉଛନ୍ତି ଧମକ। ଏପରିକି ସ୍ୱାମୀ ପର କରିଦେଇଥିବାରୁ ଦୁଇ ସନ୍ତାନକୁ ମାରିଦେଲେ ଆମ ଘରେ ରହିପାରିବୁ ବୋଲି ବାପା ମା କହୁଥିବା ପ୍ରକାଶ କରିଛନ୍ତି ପୀଡ଼ିତା ମହିଳା ଜଣକ। ଏନେଇ ସିପ୍ସିତା ବାରମ୍ବାର ପୋଲିସ ସାମ୍ନାରେ ଅଭିଯୋଗ କରିଥିଲେ ବି କାର୍ଯ୍ୟାନୁଷ୍ଠାନ ଶୂନ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅବଗତ କରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି ଏବେ ସୁଦ୍ଧା ପୂରଣ କରିପାରୁନାହାନ୍ତି। ଆଉ ବାରମ୍ବାର ସତ୍ୟ ନ୍ୟାୟର ଲଢ଼େଇରେ ବିଫଳ ହେବା ପରେ 3 ଦିନ ହେବ ରୋଗିଣା ଦୁଇ ପୁଅଙ୍କୁ ଧରି ରାଜଧାନୀ ରାସ୍ତାରେ ନ୍ୟାୟ ଭିକ୍ଷାରେ ଦୁଃଖୀଭରା ମା। ଏପରିକି ଯଦି ଆଗାମୀ ସମୟରେ ସେ ନ୍ୟାୟ ନ ପାଆନ୍ତି, ତେବେ ରାଜଧାନୀରେ ହିଁ ଆତ୍ମହତ୍ୟା କରିବେ ବୋଲି ଦୁଃଖଭରା ସ୍ୱରରେ କହିଛନ୍ତି ସିପ୍ସିତା ପ୍ରଧାନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ଶୁଭଜିତଙ୍କ ରିପୋର୍ଟ, ସଂସ୍କାର ଟିଭି।